ରାସ୍ତାରେ ଲୁଟିଛି ସାମ୍ବିଧାନିକ ପଦପଦବୀର ମର୍ଯ୍ୟାଦା। ପତିଆରାର ଅହଙ୍କାର ଆଗରେ ମୁଣ୍ଡ ନୁଆଇଛି ଦାୟିତ୍ୱ ଓ କର୍ତ୍ତବ୍ୟ। ସୀମା ଲଙ୍ଘିଛି ଗୋଳିଆ ପାଣିରୁ ମାଛ ଧରିବାର ହୀନ ପ୍ରୟାସ। ଫ୍ରି ଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି, ମନଇଚ୍ଛା ବକି ଚାଲିଛନ୍ତି। କାହାକୁ କ'ଣ କେତେବେଳେ କହୁଛନ୍ତି ଠିକଣା ନାହିଁ। କେବେ ମହିଳା ଆଇଆଇସିଙ୍କୁ ବିଚ୍ ରାସ୍ତାରେ ଧକ୍କା ମରା ତ ଆଉ କେବେ ପତିଆରା ପାଇଁ ରାଜନୀତିର ହୋହାଲ୍ଲା କରି ଅବାନ୍ତର ଟିପ୍ପଣୀ ସହ ଅନ୍ୟକୁ ଅଙ୍ଗୁଳି ଉଠାଇ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ। ରାଜ୍ୟର ବିରୋଧୀ ଦଳୀୟ ନେତା ଭଳି ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ହାନିତ କରୁଛନ୍ତି, ପୁଣି ଦାୟିତ୍ୱବୋଧର ଶିଖର ପଦବୀରେ ରହି ଦାୟିତ୍ୱହୀନତାର ଉଦାହରଣ ବାଣ୍ଟୁଛନ୍ତି ଖୋଲା ବଜାରରେ। କୁହାଯାଉଛି, ଖାସ୍ ନିଜ ସମର୍ଥକ ଓ ଏରିଆରେ ଦବଦବା ପାଇଁ ମହିଳା ଆଇଆଇସିଙ୍କୁ ବିଚ୍ ରାସ୍ତାରେ ଧକ୍କା ମାରିଥିଲେ ବିଧାୟକ ଜୟନାରାୟଣ। ଏହା କେବଳ ପୁଲିସ କି ସରକାରୀ କର୍ମଚାରୀ ମହଲ ନୁହେଁ, ରାଜ୍ୟବ୍ୟାପୀ ସାଧାରଣ ଲୋକଙ୍କ ମନରେ ଏକ ପ୍ରତିକୂଳ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ରାଜ୍ୟ ବିରୋଧୀ ଦଳ ନେତା ପୁଣି ଜଣେ ବୟସ୍କ ରାଜନେତାଙ୍କଠାରୁ ଅନ୍ତତଃ ପକ୍ଷେ ଏଭଳି ଯୁବ ଅପରାଧୀ ପ୍ରବଣ ବ୍ୟବହାର ସାରା ରାଜ୍ୟ କେବେ ଆଶା କରିବ ନାହିଁ। ଏବେ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଭଳି ଏକ ସମ୍ବେଦନଶୀଳ ମାମଲାରେ ଖାସ୍ ରାଜନୀତିର ବିରୋଧ ପାଇଁ ବିରୋଧୀ ଦଳ ନେତା ଯେପରି ପ୍ରିଦିନ ଡ୍ରାମାବାଜି ସହ ନୂଆ ନୂଆ କାହାଣୀ କହୁଛନ୍ତି, ତାହା ସେହି ମର୍ଯ୍ୟାଦାଜନକ ପଦରେ ରହିବା ପାଇଁ ଜୟନାରାୟଣଙ୍କ ଯୋଗ୍ୟତା ଓ ନୈତିକତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ରକ୍ଷା ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ହୋଇଥିବା ବେଳେ ଅହଙ୍କାରୀ ଜୟନାରାୟଣଙ୍କ ବାଚାଳାମି କେବଳ ଏଥିରେ ଖାଲି କୁଠାରାଘାତ କରିନାହିଁ, ବରଂ ସାଧାରଣରେ ସେହି ସାମ୍ବିଧାନିକ ପଦର ମର୍ଯ୍ୟାଦା ହାନି କରିଛି। ରାଜନୀତିର ଗୋଳିଆ ପାଣିରୁ ଫାଇଦା ନେବା ଲକ୍ଷ୍ୟରେ ସବୁଦିନ କିଛି ନା କିଛି ଚାଞ୍ଚଲ୍ୟକର କାହାଣୀ ଲୋକଙ୍କୁ ଶୁଣାଇ ବିରୋଧୀ ଦଳ ନେତା ପଦର ଗାରିମାକୁ ଜୟନାରାୟଣ କ୍ଷୁଣ୍ଣ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନିଜ ସୀମା ଲଙ୍ଘି ଲୋକଙ୍କୁ ବିଭ୍ରାନ୍ତ ଓ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ହାନି କରିଥିବା ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ପଦରେ ରହିବାର ନୈତିକତା ହରାଇ ନାହାନ୍ତି କି? Report, rising Odisha.